ଦି ଦିଟା ଅଳିଆ ଡବା କଣ ପାଇଁ? ଆରେ, ଇଏ ଓଦା ଶୁଖିଲା ଡବା କଣ?
ବାପା, ବିଜ୍ଞାନ ସମ୍ମତ ବର୍ଜ୍ୟ ପରିଚାଳନା ପାଇଁ ଦୁଇଟି ଅଳିଆ ଡବା ତ ନିହାତି ଦରକାର।
ଓଦା ଶୁଖିଲା ଅଲଗା କରି ଅଳିଆ ଗାଡ଼ି ପାଖକୁ ଆଣିବ ଧରି। ସଫା ହୋଇଲେ ଘର ଅଳିଆ, ଘର ଦିଶିବ ଆମ ଭାରି ବଢ଼ିଆ। ସ୍ୱଚ୍ଛ ସୁନ୍ଦର ପରିବେଶରେ ହସିବ ଆମ ଧରା। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଓ, ଓଦା ବର୍ଜ୍ୟବସ୍ତୁ କହିଲେ ବଳକା ଖାଦ୍ୟ ପଦାର୍ଥ, ପଚା ଚୋପା ଇତ୍ୟାଦି। ଶୁଖିଲା ବର୍ଜ୍ୟବସ୍ତୁ କହିଲେ ପ୍ଲାଷ୍ଟିକ ବୋତଲ, ଭଙ୍ଗା କାଚ ଇତ୍ୟାଦି। ହଉ ମା, ଅଳିଆ ଡବା ସବୁ ଗାଡ଼ିକି ନେଇଯା।
ଅଳିଆ ଆଣ ମା ମାଉସୀ, ସଫେଇ କାମରେ ହେବା ଏକାଠି। ଗଳିରୁ ଅଳିଆ କରିବା ସଫା, ହେବେ ନାହିଁ ଆଉ ଜମା ମାଛି କି ମଶା। ରୋଗ ସମସ୍ୟା ଦୂରେଇ ଯିବ ଆମ ଜୀବନ ସାରା। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଆମ ପରିବେଶର ସୁରକ୍ଷା ଆମ ଦାୟିତ୍ୱ।